ବଣୁଆ ହାତୀଙ୍କ ସହ ଚାଲିଛି ମସ୍ତି। ସ୍ଥାନୀୟ ଯୁବକମାନେ ହାତୀଙ୍କ ସହିତ ସେଲ୍ଫି ଉଠାଉଛନ୍ତି। ଅନ୍ୟପଟେ ହାତୀ ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ଚାଷୀ ରହିଛନ୍ତି। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜର ସାରକୋଳି ଅଞ୍ଚଳରେ ପ୍ରତିଦିନ ଏଭଳି ଘଟଣା ଘଟୁଥିଲେ ମଧ୍ୟ ବେଫିକର ରହିଛି ବନ ବିଭାଗ। ହାତୀ ମାତିଥିବା ଖବର ପାଇବା ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବେଶ କିଛି ଦିନର ବ୍ୟବଧାନ ପରେ ଆଠଗଡ଼ ବନଖଣ୍ଡକୁ ହାତୀପଲ ଫେରିଥିବାରୁ ଫସଲ ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପ୍ରତିଦିନ ଅପରାହ୍ନରେ ହାତୀମାନେ 55 ନମ୍ବର ଜାତୀୟ ରାଜପଥକୁ ବଉଳ ଛକଠାରେ ଅବରୋଧ କରୁଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଶହ ଶହ ଗାଡ଼ି ମଟର ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ଯାଉଛି। ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବିରୂପାକ୍ଷ ପ୍ରଧାନ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିରୂପାକ୍ଷ, ଏଇ ଯେଉଁ ଯୁବକମାନେ ସେଠି ଯାଉଛନ୍ତି, ସେଲ୍ଫି ଉଠାଉଛନ୍ତି, ପ୍ରଥମେ ଏକଥା କୁହନ୍ତୁ ଯେ ଏତେ ଘଟଣା ଘଟିବା ପରେ ମଧ୍ୟ, ପୂର୍ବରୁ ଏମିତି ଘଟଣା ଆମେ ଗଣମାଧ୍ୟମରେ ପ୍ରକାଶ କରିଛୁ କିଭଳି ଭାବେ ଯେ ଫଟୋ ଉଠାଇବାକୁ ସେମାନେ ଯାଉଛନ୍ତି, ହାତୀ ହାବୁଡ଼ରେ ପଡ଼ୁଛନ୍ତି, କ'ଣ ଅସୁବିଧା ହେଉଛି, କିଭଳି ଜୀବନ ଯାଉଛି, ତାପରେ ମଧ୍ୟ ଏମାନେ ଚେତୁନାହାନ୍ତି, ଏଭଳି କାମ କରୁଛନ୍ତି।
ଦେଖନ୍ତୁ, ସେଲ୍ଫିର କ୍ରେଜ ଏଭଳି ଭାବରେ ବଢି ଚାଲିଛି ଯୋଉଟା କି ଯୁବପିଢି ମଧ୍ୟରେ ବିପଦପୂର୍ଣ୍ଣ ଭାବରେ ସେଲ୍ଫି ନେବାକୁ ଯୁବପିଢି ପଛଉ ଯାଉନାହାନ୍ତି। ଯୋଉଟା କି ଏଇଟା ଦେଖିବାକୁ ମିଳୁଛି ବାରମ୍ବାର ସେମାନଙ୍କୁ ଏଭଳି ଅଘଟଣ ଘଟିଲା ପରେ ବି, ଏମିତିକି ହାତୀ ମଧ୍ୟ ମୃତ୍ୟୁ ମୁଖରେ ବି ପଡିବାର ବି ସମ୍ଭାବନା ଅଛି। ତାପରେ ମଧ୍ୟ ଏମାନେ ବିପଦପୂର୍ଣ୍ଣ ଭାବରେ ସେଲ୍ଫି ନଉଛନ୍ତି, ଏମିତିକି ହାତୀ ପିଠିରେ ହାତ ମାରି ଦଉଛନ୍ତି। ଏହା ନେଇ ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ସୃଷ୍ଟି ହଉଛି ଯାହା ଦେଖିବାକୁ ମିଳୁଛି। କିନ୍ତୁ କୌଣସି ବିପଦ, ଗୋଟେ ବଡ ବିପଦର ଆଗାମୀ ସୂଚନା ବୋଲି ତାକୁ ଏଡେଇ ଦେଇ ପାରିବାନି ଏ ନେଇ। କିନ୍ତୁ ଅନ୍ୟ ପକ୍ଷରେ ବନ ବିଭାଗର କୌଣସି ଯାହା ସୂଚନା ନାହିଁ। ସେମାନେ କହିବା କଥା ଆମ ପାଖରେ ପର୍ଯ୍ୟାପ୍ତ ଷ୍ଟାଫ ନାହାନ୍ତି ହାତୀ ଟ୍ରାକିଂ ପାଇଁ, ସେଥିପାଇଁ ଇଏ ଠିକ ଭାବରେ ହାତୀଙ୍କୁ ଟ୍ରାକିଂ କରିପାରୁନାହାନ୍ତି କି ହାତୀଙ୍କୁ ଘଉଡାଇ ପାରୁନାହାନ୍ତି। କିନ୍ତୁ ଲୋକମାନଙ୍କ ଅଭିଯୋଗ ରହୁଛି ଯେ ହାତୀର ଉପଦ୍ରବ ଦିନକୁ ଦିନ ବଢି ଚାଲିଛି, ସେଥିପାଇଁ ଠିକ ଭାବରେ ନା ଫସଲର ସୁରକ୍ଷା କରୁଛନ୍ତି ନା ନିଜର ଘର ଦ୍ୱାର ସୁରକ୍ଷା କରିପାରୁଛନ୍ତି। ଏମିତିକି ସ୍କୁଲରୁ ବି ପିଲା ଘରକୁ ଫେରିବା ପାଇଁ ବି ନିଜକୁ ବିପଦ ସଂକୁଳ ମନେ କରୁଛନ୍ତି। ମନୋଜ,
ବର୍ତ୍ତମାନ ବନ ବିଭାଗ ଏମାନଙ୍କୁ ସେଠୁ ଘଉଡ଼େଇକି ଘଞ୍ଚ ଜଙ୍ଗଲକୁ ପଠେଇବ ନା ନାହିଁ, ନା ସେମାନେ ସେମିତି ଜନବସତି ନିକଟରେ ରହିଥିବେ? ଚାଷୀମାନେ ଏପଟେ ଚିନ୍ତାରେ, ଦଳିକୁଦି ସବୁ ନଷ୍ଟ କରିଦେଉଛନ୍ତି ହାତୀ।
ସେ ନେଇ ଆମେ ଯୋଗାଯୋଗ କରିଥିଲୁ। ସେମାନେ କହିବା କଥା ଯେ ଆମେ ହାତୀ ଟ୍ରାକିଂ କରୁଛୁ, କିନ୍ତୁ ଅନ୍ୟପଟେ ଲୋକ ଅଭିଯୋଗ କରୁଛନ୍ତି ଯେ ବନ ବିଭାଗ ଏଇ ସମୟରେ ପହଞ୍ଚି ପାରୁନାହିଁ। ଅନ୍ୟ ପକ୍ଷରେ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ଆମ ପାଖରେ ପର୍ଯ୍ୟାପ୍ତ ଷ୍ଟାଫ ନାହାନ୍ତି, ଯୋଉଟା କି ହାତୀ ଘଉଡା ପାଇଁ ଷ୍ଟାଫ ନାହାନ୍ତି। ଯୁବପିଢି ବି ଏଭଳି ଭାବରେ ଗୋଟେ ସେଲ୍ଫି ନେବାରେ ମାତିଛନ୍ତି ଯୋଉଟା କି କୌଣସି ସମୟରେ ବି ଅଘଟଣ ଘଟି ଯାଇପାରେ, ତାକୁ ଏଡା ଯାଇ ପାରିବ ନାହିଁ। ମୋଟାମୋଟି ଭାବରେ ଯାହା ଗୋଟେ ଅଘଟଣର ଆଗାମୀ ସୂଚନା ବୋଲି ଆମେ କହିପାରିବା। ମନୋଜ,
ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଅପେକ୍ଷା ଯେ ବନ ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରୁଛି। ଏବଂ ଏପଟେ ନ୍ୟୁଜ୍ 7 ତରଫରୁ ତ ଆମେ ଏକଥା ଅପିଲ କରିବୁ କି ଯେ ଯେଉଁମାନେ ସେଠି ଯାଉଛନ୍ତି, ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ହାତୀମାନଙ୍କୁ ରଗାନ୍ତୁ ନାହିଁ ପ୍ରଥମ କଥା, ଏବଂ ନିଜ ଜୀବନକୁ ବିପଦରେ ଜମା ବି ପକାନ୍ତୁ ନାହିଁ। ପୂର୍ବରୁ ଅନେକ ଘଟଣା ଏଭଳି ଘଟି ସାରିଛି ଏବଂ ବନ ବିଭାଗ ଯେଉଁ ଉତ୍ତର ରଖିଛି ଯେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ କର୍ମଚାରୀ ନାହାନ୍ତି, ଯେଉଁଥିପାଇଁ ସେମାନେ କିଛି କରିପାରୁନାହାନ୍ତି, ଏ ଜମା ବି ଗ୍ରହଣୀୟ ନୁହେଁ। କିନ୍ତୁ ଏପଟେ ଚାଷୀଙ୍କର ଚିନ୍ତା ବଢ଼ିଛି ହାତୀପଲଙ୍କୁ ଦେଖି। ହାତୀ ଫସଲ ଖାଇଯାଉଛନ୍ତି, ଦଳିକୁଦି ନଷ୍ଟ କରିଦେଉଛନ୍ତି। ଗୋଟେ ବ୍ୟବସ୍ଥା କରିବା ଦରକାର ସେଠି ବନ ବିଭାଗ ହାତୀଗୁଡ଼ିକୁ ଆଉ ଟିକେ ଘଞ୍ଚ ଜଙ୍ଗଲ ଭିତରକୁ ପଠାଇବା ପାଇଁ, କାରଣ ଜନବସତି ନିକଟରେ ଏମାନେ ଆସି ପହଞ୍ଚିବା ପରେ ସ୍ଥାନୀୟ ବାସିନ୍ଦାଙ୍କର ଚିନ୍ତା ବଢ଼ିଛି।